ବୁଲି ପେଣ୍ଡ୍ରାଖୋଳ ଭୋଜି କରି।
Happy birthday. So good morning. ଏଟା ତ ଥିଲା ଇଣ୍ଟ୍ରୋ, ପୁରା ଭିଡ଼ିଓ ବାକି ଅଛି, ଆଉ ପୁରା ଦେଖିକି ଯାଅ।
ଆରେ ଭାଇ, ବେଶୀ ପଇସା ହେଇଗଲା କି? ଦିଲ ପୁରା ଚିନ୍ତାରେ ଅଛନ୍ତି। ଆଶିଷ ବାବୁ ଯେ ସିଆଡ଼େ ଜିନିଷ ଧରିକି ଗଲେଣି, କିନ୍ତୁ ଏଠି ପଇସା ପେମେଣ୍ଟ ସରିନି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଣ୍ଢଳ ମାର୍କେଟ। ଏଇଟା ଗୋଟେ ବଡ଼ ମାର୍କେଟ। ଆମେ ଆସିଛୁ ଏଟାକୁ ଛୋଟ ଛୋଟ ଜିନିଷ କିଣିବା ପାଇଁ। ତ କଣ୍ଢଳ ମାର୍କେଟ ଯଦି କିଏ ଆସିନ, ତାହେଲେ ନିହାତି ଆସ। ଆଜି ହେଉଛି ଖ୍ରୀଷ୍ଟମାସ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସମସ୍ତେ ଏନ୍ଜୟ କରୁଛନ୍ତି, ତ ଆମେ ବି କିଛି ସମୟ ଟାଇମ୍ ଏନ୍ଜୟ କରିବା। ଆଜି ଆମେ ସାଙ୍ଗମାନଙ୍କ ସହିତ ଯାଉଛୁ ବୁଲି ପେଣ୍ଡ୍ରାଖୋଳ ଭୋଜି କରି। ପେଣ୍ଡ୍ରାଖୋଳ କେଉଁଠି ଅଛି ଏଇନା ପଚାରିବନି ଭାଇ, ଦେବଗଡ଼ରେ ଅଛି। ଦେବଗଡ଼ରୁ ମାତ୍ର 17ରୁ 18 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ ପେଣ୍ଡ୍ରାଖୋଳ। ବଢ଼ିଆ ଜାଗାଟେ, ଭିଡ଼ିଓରେ ଦେଖନ୍ତୁ, ପୁରା ମସ୍ତ ଜାଗା। ଆଉ ସାଙ୍ଗମାନଙ୍କ ସହିତ ଆଜି ବ୍ଲଗ୍ରେ ଆଗକୁ ବଢ଼ିବା ପୂର୍ବରୁ ଚାଲ ଟିକେ ଶୁଭଶ୍ରୀ ଘରୁ ବୁଲିକି ଆସିବା। ଆଜି ତାର ବାର୍ଥଡେ ଅଛି, ତ ତା ସାଙ୍ଗରେ ଟିକେ ମିଟଅପ୍ କରିଦେବା।
Happy birthday. ସୁନ୍ଦର।
ମୁଁ ଗଲାବେଳକୁ ପୁରା ମାଙ୍କଡ଼ ଭଳିଆ ଡେଉଁଥିଲା। ଏ ଡ୍ୟାନ୍ସ ତାର।
କେକ୍ କାଟା ଭିଡ଼ିଓ ପଠେଇବୁ ମତେ, ମୁଇଁ ବ୍ଲଗ୍ରେ ଦେବି। ମୁଁ ୟାକୁ କହିଲି ଯେ ମୁଁ ସମ୍ବଲପୁରରେ ଅଛି ଆଉ ନାଇଁ ଯେ, ସେଠୁ ଇଏ ଛାଡ଼ବେ କୁକୁର ଉଡ଼ୁଛି ମତେ। ହେଲେ ଜାଣି ପକେଇଦେଲୁ ମୁଇଁ ଆସିବି ବୋଲି, ହଁ କି ନାଇଁ କହ? ଜାଣି ଦେଇଦେଲୁ ନା? ହଁ, ସେ ଶୋଇଛି। ତ ଆଜି ତାର ବାର୍ଥଡେ ଥିଲା। ଇଏ ଭାବୁଥିଲା ମୁଁ ନେଇ ଆସେ, କିନ୍ତୁ ଆଜି ଆସିଛି। ହେଲା, ଇଏ ଆଜି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିବ, ଶୁଭଶ୍ରୀ ମହାପାତ୍ର।
ହଁ ଭାଇ, ମତେ ତୋଠୁ ବଢିଆ ଭିଡିଓ ଆହୁରି ଆସେ, ବୁଝିଲୁ?
ଆରେ ତା ସହିତ ବୁଲୁ ବୁଲୁ ବହୁତ ଲେଟ୍ ହେଇଗଲା। ଚାଲ ଜଲ୍ଦି ଯିବା ପିକନିକ୍ ଆଡ଼କୁ। ଯଦି ଜଲ୍ଦି ନ ଯିବା, ସେଠି ବି ପିଲା ରାଗି ପୁରା ତାତିକି ଥିବେ। ଆଉ ଭାଇନା କହିଦେଲେ ଭୋଜି କରିବା ପାଇଁ, ଭୋଜି କରିବା ଜାଗାକୁ ଆସିନାହାନ୍ତି। ପୁରା ଜଙ୍ଗଲଟା, ଏଇ ଜାଗାରେ ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଠି ପହଞ୍ଚୁ ପହଞ୍ଚୁ କମ୍ପ୍ଲେନ୍ ଶୁଣିବାକୁ ପଡ଼ୁଛି। କ'ଣ କହୁଛନ୍ତି ଭଉଣୀ, ଟିକେ ଶୁଣିଲ, କ'ଣ କହୁଛନ୍ତି ଶୁଣ।
ବୁଲିଯିବ ଆଉ ଆମେ ରୋଷେଇ କରିବୁ ନାଇଁ କି? ତମେ ଭାବୁଛ?
ହାଇ କରିଦେ ତୁଳସୀ। ଆଉ
ଯାହା ହଉ, ମ୍ୟାଡ଼ାମ୍ ଏଠି ବସି ପିଆଜ କାଟୁଛନ୍ତି, ଗୋଟେ ଖୁସିର କଥା। ହ୍ୟାଲୋ ହ୍ୟାଲୋ, ହାଏ ହାଏ, କି ଖୁସି। ଡାଲି ଭାତ ବସି ସାରିଛି। ଆଉ ଏମାନେ କ'ଣ ଡାଲି ବସିଛନ୍ତି, କଭର ଦେଇନାହାନ୍ତି, କ'ଣ କରିବ? ରୋଷେଇ କରିବା ପାଇଁ ଆସିଛନ୍ତି, ହସିଦେଲେ ତ ହେଲା। ଆଉ ପିଲା ଗୁଡ଼ା କୁଆଡ଼େ ଗଲେ? ତ ମୁଁ ଭିଡ଼ିଓ ବନାଉଥିଲି, ମାନିନି କ'ଣ କହୁଛି ଶୁଣ। ଭିଡ଼ିଓ ଆଗରେ ବି ରଙ୍ଗ।
ଏ ଭାଇ, ବ୍ଲଗ ବନେଇବା ଷ୍ଟାର୍ଟ, ପିଆଜ କାଟି ନାଇଁ ଜାଣେ।
ହଁ, ତ ଯେତେବେଳେ ମୁଁ ଦେଖିଲି ସମସ୍ତେ କାମ କରୁଛନ୍ତି, ମୁଁ ବି ଟିକେ କାମ କରିଦିଏ, ସେଥିପାଇଁ ମୁଁ ବି ଟିକେ ହାତ
ତ ଇଏ ହେଉଛି ଆମର ବିଖ୍ୟାତ ରୋଷେଇଆ, ବାହାଘର, ହାଣ୍ଡି ଘର, ବ୍ରତ ଘର, ଏକ୍ସିଆ ବି ଯାଇପାରିବ ଇଏ।
ମୋର ଭାତ ହଉଛି, ଆଉ ଏପଟେ ଡାଲି।
ତ ଏଠି ସିପୁନା ଭାଇ ବସିକି ଗେମ୍ ଖେଳୁଛନ୍ତି ଆଉ ଓଜି ଭାଇ ବସିକି ପିଆଜ କରୁଛନ୍ତି। କାମରେ ସେ ଉସ୍ତାଦ, ତାଙ୍କୁ ଯାହା କହିବ ସେ ଛାଣିଦେବେ, ଯାହା କହିବ ସେ ବନେଇଦେବେ। ଏଠି ପ୍ରକୃତରେ ଚାଲିଛି କ'ଣ ମୁଁ କିଛି ବୁଝିପାରୁନି। ହଁ, ନିଆଁଟାକୁ ଜାଳିଦେଲେ, ସିଆଡ଼େ ଗ୍ୟାସ୍ ଦୁଇଟା ଲାଗିଛି, ଏଇମାନେ ଏଠି ବସିକି ପୋଜ୍ ଦେଉଛନ୍ତି। ଆବେ ରୋଷେଇ କର, କ'ଣ କରୁଛ କ'ଣ ସବୁ? ଆଁ, ତ ବର୍ତ୍ତମାନ ଏଠି ପନିର ଛଣାଇବା ଷ୍ଟାର୍ଟ ହେଇଗଲାଣି। ହେଲା, କେହି ତ କାମ କରୁନାହାନ୍ତି, ଆମେ ନିଜେ କରିଦେବା। ଆଉ ଏଠି ଜିନିଷ ଗୁଡ଼ାକ ଦେଖୁନ କେମିତି ବିଞ୍ଚିକି ପକେଇଛନ୍ତି, କ'ଣ ଦେଖା।
ଚୋରେଇବା ଚକ୍କରରେ ଅଛି ମୁଁ ଜାଣିନି। ହଁ, ଗାଡ଼ିଟା ଚୋରେଇକିରି ନେବେ। ଆଉ ଏଇଠୁ କିଏ ଗାଜରଟା ଖାଇଦେବେ ମୋତେ ଫାଷ୍ଟ କହିଦିଅ, ନହେଲେ କେସ୍।
वाह क्या सीन है!
ତିନିଟା ଗାଜର ମୁଁ ଆଣିଥିଲି।
वाह क्या सीन है!
ମିସ୍ ଅଛି।
ଏଠି କାହାର କ'ଣ ଚାଲିଛି ଦେଖୁନ, ସେମାନେ ପଛ ସାଇଡ଼୍ରେ ବସିକି ଫଟୋ ଉଠାଉଛନ୍ତି। ଏଠି ଗାଜର ମିସ୍ ହେଇଗଲାଣି। ଆଉ ବର୍ତ୍ତମାନ ପଡ଼ି ସାରିଲାଣି ଲଙ୍କା। ସୁଜିତ ଭାଇ ପକେଇ ଚାଲିଛନ୍ତି ଲଙ୍କା ପରେ ଲଙ୍କା, ଲଙ୍କା ପରେ ଲଙ୍କା, ଲଙ୍କା ପରେ ଲଙ୍କା, ତେଲରେ ଛାଣି ହେଉଛି ସେ। ବର୍ତ୍ତମାନ ପିଆଜ ଲଙ୍କାକୁ ଘାଣ୍ଟିବାରେ ରେଡ଼ି। ଆମେ ଯିବା ଗାଧି। ତ ବର୍ତ୍ତମାନ ଏଠି ଗାଧିଆ ଆରମ୍ଭ ହେଇଛି। ଇଏ କ'ଣ ବସ୍ତ୍ର ଖୋଲିଲେଣି କ୍ୟାମେରା ଆଗରେ? ହେଁ ଭାଇ, ତମ ଲାଜ ନାହିଁ ଟିକେ ବି? ହେଁ,
ସେଇଟା ବଢ଼ିଆ ପାଣିଟା ଝରଝରି ଆସୁଛି। ବେଶୀ କିଛି ଉଚ୍ଚରୁ ଆସେନି ମ, ସେଇଠୁ ଖାଲି ପାଣି ଝରୁଛି। ବଢ଼ିଆ ଜାଗାଟା, ଗାଧୋଇବା ପାଇଁ ପୁରା ମସ୍ତ। ଆଉ ଏଇଟା ହେଲା ତାର ପୁରା ଭିଉ, ଟିକେ ଆଖି ବୁଲେଇକି ଦେଖିଦିଅ।
वाह, क्या सीन है!
ବାସ୍।
वाह, क्या सीन है!
ତାପରେ ସୁଜିତ ଭାଇ ଗାଧୋଇବାରେ ଲାଗି ପଡ଼ିଲେଣି। ସବୁ ଗାଧ ଗାଧ, ଆମେ ଦେଖେଇବୁନି ତମକୁ, ଆମେ ସାଇଡ଼ରେ ସାଇଡ଼ ଭିଡ଼ିଓ ଟିକେ ଦେଖେଇ। ଓ ମାଇ ଗଡ୍, ଟୁରୁ ଲଭ୍ ଏଠି ବି ଲେଖା ହେଇଛି। ଯିଏ ଯାହାକୁ ଭଲ ପାଇଲା, କାନ୍ଥ, ବାଡ଼, ପଥର, ଗଛରେ ବି ଲେଖିବାକୁ ଭୁଲ ନାହାନ୍ତି ଲୋକ। ଏ ଦେଖୁନ କ'ଣ ଲେଖା ହେଇଛି।
ରଫ ଚୁନ୍।
ତ ଏବେ ଆମେ ଗାଧେଇକି ଫେରିବୁ। ଆଗରେ ଆଗରେ ଯାଉଛନ୍ତି ସୁଜିତ ବାବୁ ଆଉ ତାଙ୍କର ସାଙ୍ଗ, ଆମେ ତାଙ୍କ ପଛରେ ଅଛୁ। ତ ଏଠି ଚାଲିଛି ପନିର ତିଆରି, ମସଲା ପରେ ମସଲା, ମସଲା ପରେ ଆରେ କାଜୁ ବି ପଡ଼ିଛି। କାଜୁ ମସଲା ଖାଇବେ ପନିର ଡିଲ ବାବୁ। ଆଉ ଆଇଁଷିଆ ଲୋକ ନୁହନ୍ତି ସେ। ଆଉ ଏଇଠି କ'ଣ କାଟି କୁଟା ପକେଇଲେଣି, ସବୁ ଛାଟି ଛୁଟା ଦଉଛନ୍ତି। ଝିଅ ଗୁଡ଼ା ଆସିଛନ୍ତି କ'ଣ ପାଇଁ? ଖାଲି ବସିଲେ, ବୁଲିଲେ, ଖାଇଲେ, ଗଲେ। ପିଲା ଗୁଡ଼ାକ ଘାଣ୍ଟି ହେଇଯାଉଛନ୍ତି। ଏ ଡିଲ ବାବୁ ପୁରା ରେଡ଼ି, କ'ଣ କରିବି, କ'ଣ ପିଟି ପକେଇବ ନା? ସୁଜିତ ବାବୁ କ'ଣ ଘାଣ୍ଟି ପକେଇଲେଣି, ଟମାଟୋ ଖଟା କରୁଛନ୍ତି। ଆସୁନ, ଆସ, ସେ କ'ଣ ଡାକୁଛନ୍ତି ଶୁଣ, ତାଙ୍କ କଥା ଟିକେ ଶୁଣ। ଓ ଭାଇ, ଆମେ ତ ଏଠି ଠିଆ ହେଇକି କମେଣ୍ଟ୍ରି କରିବୁ, ଆଉ ଆମର କାମ କ'ଣ? ତ ଏଠି ପୁରା ଜୋରଦାରରେ ରୋଷେଇ ଚାଲିଛି, କାହିଁକିନା 2:30 ହେଲାଣି, 3ଟା ହେଲାଣି, 2:30 3ଟା ହେଲାଣି, ଏଠି ରୋଷେଇ ସରିନି। ତ ଏମାନଙ୍କ ରୋଷେଇ ଚାଲିଛି, କେତେବେଳେ ଖାଇବାକୁ ଦେବେ, କେତେବେଳେ ଆମେ ଖାଇବୁ। ଆଉ କ'ଣ ମୁଁ ଖାଲି ପଛ ଭିଡ଼ିଓରେ ବସିକି କହୁଛି? ଆରେ ନାଇଁ, ମୁଁ ବି କରୁଛି କାମ, କିନ୍ତୁ ଭିଡ଼ିଓ ଟାଇମ୍ଟା ତ ମୁଁ କରିପାରିବି ନା ଆଗରେ, ସେଥିପାଇଁ ହେଲା କଥା।
Eternity later.
ତ ଏଠି ଫାଇନାଲି ପ୍ରିପେୟାର ହେଇସାରିଛି ଚିକେନ୍ ପକୋଡ଼ା, ତା ସହିତ ସାଲାଡ଼, ତା ସହିତ ପନିର, ପନିର ସହିତ ଆପଣଙ୍କୁ ଆହୁରି ଦେଖିବାକୁ ମିଳିବ ଡାଲି, ଖଟା, ଭାତ, ପାମ୍ପଡ଼, ବହୁତ ଜିନିଷ ପୁରା ରେଡ଼ି ହେଇସାରିଲାଣି।
Into the mouth.
ଟାଇମ୍ ଲାଗିଲା, କିନ୍ତୁ ଅପେକ୍ଷାର ଫଳ ମିଠା। କିନ୍ତୁ ଏଠି ମିଠା ନୁହଁ, ଏଠି ହେଲା ବହୁତ ସମୟ ଅପେକ୍ଷା ଫଳ ବର୍ତ୍ତମାନ ମିଳିଯାଇଛି। ଆଉ ଖାଲି ତ କନ କନ ହସ ଫୁଟି ଯାଉଛି ମୁହଁରେ ପୁରା। ଭାତ ଭାତି ବଢ଼ା ସରିଲାଣି, ଆଉ ତୁଳସୀ ଭାଇ ଖାଇସାରିଲେଣି, ତାଙ୍କର ଆଉ ଅପେକ୍ଷା କରିପାରୁନାହାନ୍ତି, ସେ ଖାଇସାରିଲେଣି। ତ ଏଇଟା ହେଲା ପୁରା ଥାଳି, ସାଧା ଥାଳି।
A few moments later.
ଏବେ ହେଉଛି ଅସଲି ମଜା। ଭାଳେନି ପଡ଼ିଛି, ଡିକ୍ଚି କଡ଼େଇ ମାଜିବ କିଏ? ଖାଇ ତ ସାରିଲେ ଡିକ୍ଚି କଡ଼େଇ ମାଜିବ କିଏ? ତ ଏଠି ଡିଲ ଭାଇ ଲାଗି ପଡ଼ିଛନ୍ତି ପୁରା ଜୋରଦାର ଭାବରେ କାମ କରିବାରେ। ବର୍ତ୍ତମାନ ମାଜାଯିବ କଡ଼େଇ ବାସନ ଗୁଡ଼ାକ। ଆଉ ଏଠି ବହୁତ ଜଣ ଆସିକି ରେଡ଼ି ହେଇସାରିଲାଣି, କଡ଼େଇ ବାସନ ମାଜିବେ ହେଲା। କିଛି ଲୋକ ଅଛନ୍ତି ଯେଉଁମାନେ ଆସିବ ନାହାନ୍ତି, ଖାଲି ରଙ୍ଗ ଦେଖୁଛନ୍ତି। ଦେଖିପାରୁଥିବେ ଦୂରରେ କିଛି ଲୋକ ଅଛନ୍ତି, ସେଗୁଡ଼ାକ ବିଲକୁଲ ଆସୁନାହାନ୍ତି। କାମ ଧନ୍ଦା କିଛି ନାହିଁ, ଖାଇଦେଇକି ବସି ପଡ଼ିଲେ, ଆସ ମାଜିକି ଯିବା।
Hours later.
ତ ଫାଇନାଲି ଆଜିର ପିକନିକ୍ ଓଭର, ସମସ୍ତେ ଯିବା ପାଇଁ ରେଡ଼ି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।
କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତି, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଦୟାକରି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଦେଖା ହେବା ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।